ଜଗନ୍ନାଥ ଭଳିଆ ସେ ମାନେ ବଡ଼ ଠାକୁର, ତାଙ୍କର ଦୁଇଟା ହାତ ନାହିଁ, ମୋର ଆଜ୍ଞା ଗୋଟେ ହାତ ନାହିଁ। ମୁଁ ବି ସେଇ ସଂସାର, ସେ ଯେମିତି ଆଜ୍ଞା ସାରା ବିଶ୍ୱର ସଂସାର ପୋଷୁଛନ୍ତି, ମୁଁ ଆଜ୍ଞା ମୋର ଦୁଇଟି ଚାରିଟା ସଂସାର ମୁଁ ସେଇଆକୁ ପୋଷୁଛି। ନାଇଁ ଆଜ୍ଞା, ମୁଁ ଦୁଃଖ ତ ଦେଖିଛି ଲୋକଙ୍କ କତିରୁ, ଦୁଃଖ କେମିତି କରୁଛନ୍ତି ଲୋକ, ସେଇଟାକୁ ମୁଁ ଅନୁତାପ କରିକି ସାର୍ ମୁଁ ଦୁଃଖ କରିବାକୁ ଚେଷ୍ଟା କରିଛି ଯେ ମୁଁ ବି ଖଟିକି ଖାଇବି, ମୁଁ ଭିକ ମାଗିବିନି କି ଚୋରି କରିବିନି ଆଜ୍ଞା। ଖଟିକି କେମିତି ଦୁନିଆର ଲୋକ ଖଟିକି ଖାଉଛନ୍ତି, ଦୁଇ ପଇସା ରୋଜଗାର କରିକି ପିଲା ଛୁଆ ସଂସାର ପୋଷୁଛନ୍ତି, ମୁଁ ଆଜ୍ଞା ସେଇଆ ଭାବିକି ମୁଣ୍ଡରେ ଭଗବାନଙ୍କ ଆଶୀର୍ବାଦରେ ମୁଁ ଚାଲିଛି ଆଜ୍ଞା। ବବି ଭାଇ କତିକି ମୁଁ ଯାଇଥିଲି, ମୋର 2017ରେ ଯାଇଥିଲି। ସାର୍ଙ୍କୁ କହିଲି, ସାର୍ ମୋର ଏମିତି ମୋର ହାତ ଗୋଟେ ନାହିଁ, ମୋତେ ଗୋଟେ ଘରଟିଏ ଦିଅନ୍ତୁ ଆଜ୍ଞା, ମୋ ଛୋଟ ପିଲା ସଂସାର ଦୁଇଟା, ମୁଁ ବାହା ହେଇଛି ଆଜ୍ଞା, ଏବେ ଦୁଇଟା ଛୁଆ ମୋର, ମୋତେ ଗୋଟେ ଘର ଦିଅନ୍ତୁ। ବବି ଭାଇ କହିଲେ ଯେ ବ୍ୟସ୍ତ ହୁଅନା, ମୁଁ ତୋର ଘର ସ୍ପେଶାଲ କୋଟାରେ କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲା 2022, 2017, 5 ବର୍ଷ ଆଜ୍ଞା ହେଇଗଲାଣି, କେବେ ପର୍ଯ୍ୟନ୍ତ ମୋତେ ଘର ଖଣ୍ଡେ ମିଳିପାରୁନି। ମୋ ନାଁଟା କାଠିଆ ବେହେରା, ଆମ ଘର ହେଉଛି ବଡ଼ କୁଝାଲା, ବ୍ଲକ ଯାଜପୁର। ଆଜ୍ଞା 3 ମାସର ପିଲା ହେଇଥିଲି, ଶୋଇଥିଲି, ଡିବି ଲାଗିକି ପୋଡ଼ିଗଲା ହାତଟି ମୋର। ହାତଟି ନଷ୍ଟ ହେବା ଦ୍ୱାରା ଆଜ୍ଞା କିଛି କରିପାରିଲିନି। ଦେଖିଲି ଲୋକମାନଙ୍କର କଷ୍ଟ ଦୂର କେମିତି ଦୁଇ ହାତରେ କାମ କରୁଛନ୍ତି, ମୁଁ ଆଜ୍ଞା ଗୋଟେ ହାତରେ ବି ସେମିତି ଚେଷ୍ଟା କଲି ଯେ କେମିତି ଆଗକୁ ମୁଁ ବି କାମଧନ୍ଦା କରିକି ମୋର ଛୋଟ ପିଲା ସଂସାର ଭଲ ମନ୍ଦ ମୁଁ ଆଜ୍ଞା ଚଳେଇବି। ଫାଷ୍ଟ ସାର୍ ମୁଁ ସାଇକେଲ ଶିଖିଲି ଗୋଟେ ହାତରେ, ବହୁତ କଷ୍ଟରେ ମୁଁ ସାଇକେଲଟେ ଶିଖିଲି। ତାପରେ ଆସ୍ତେ ଆସ୍ତେ 2 ଜଣ 3 ଜଣ ବସେଇକି ଗାଡ଼ିରେ ବି ଗାଡ଼ି ଶିଖିଲି ସାର୍। ସ୍କୁଟି ନିଏ ଲୁନା ମୁଁ ଚଲାଏ, ସେଇଥିରେ ମୁଁ ଆଜ୍ଞା ମୋର ବେପାର ହେଉଛି କବାଡ଼ିଆ ବେପାର ମୁଁ କରେ, ସେଇଥିରେ ମୁଁ ଆଜ୍ଞା ଆଣିକି ମୋ ପିଲା ଛୁଆ ସଂସାର ପୋଷେ। ସରକାରୀ ସୁବିଧା ଆଜ୍ଞା ମୋତେ କିଛି ପହଞ୍ଚିନି, ପହଞ୍ଚିଛି କ'ଣ ଖାଲି ମୋତେ ରାସନ କାର୍ଡ଼ଟି ସରକାରୀ ସୁବିଧା ମିଳିଛି ଆଜ୍ଞା। ମୋର ଇନ୍ଦିରା ଆବାସ ମିଳିବା ଦ୍ୱାରା ଯେଉଁଟା ମୁଖ୍ୟତଃ ସାର୍ ମୋର ସେଇଟା ନିହାତି ଦରକାର। ମୁଁ ଆଜ୍ଞା ରହୁଛି ଭଙ୍ଗା ଘରେ ରହୁଛି ଆଜ୍ଞା, ପାଲ ମାରିକି ରହୁଛି। ସରକାର ଦେଖୁଛନ୍ତି କିନ୍ତୁ ହେଲେ ମୋତେ ଆକ୍ଷେପ କରୁନାହାନ୍ତି। ନାଇଁ ଆଜ୍ଞା, ମୁଁ ଦୁଃଖ ତ ଦେଖିଛି ଲୋକଙ୍କ କତିରୁ, ଦୁଃଖ କେମିତି କରୁଛନ୍ତି ଲୋକ, ସେଇଟାକୁ ମୁଁ ଅନୁତାପ କରିକି ସାର୍ ମୁଁ ଦୁଃଖ କରିବାକୁ ଚେଷ୍ଟା କରିଛି ଯେ ମୁଁ ବି ଖଟିକି ଖାଇବି, ମୁଁ ଭିକ ମାଗିବିନି କି ଚୋରି କରିବିନି ଆଜ୍ଞା। ଖଟିକି କେମିତି ଦୁନିଆର ଲୋକ ଖଟିକି ଖାଉଛନ୍ତି, ଦୁଇ ପଇସା ରୋଜଗାର କରିକି ପିଲା ଛୁଆ ସଂସାର ପୋଷୁଛନ୍ତି, ମୁଁ ଆଜ୍ଞା ସେଇଆ ଭାବିକି ମୁଣ୍ଡରେ ଭଗବାନଙ୍କ ଆଶୀର୍ବାଦରେ ମୁଁ ଚାଲିଛି ଆଜ୍ଞା। ଜଗନ୍ନାଥ ଭଳିଆ ସେ ମାନେ ବଡ଼ ଠାକୁର, ତାଙ୍କର ଦୁଇଟା ହାତ ନାହିଁ, ମୋର ଆଜ୍ଞା ଗୋଟେ ହାତ ନାହିଁ। ମୁଁ ବି ସେଇ ସଂସାର, ସେ ଯେମିତି ଆଜ୍ଞା ସାରା ବିଶ୍ୱର ସଂସାର ପୋଷୁଛନ୍ତି, ମୁଁ ଆଜ୍ଞା ମୋର ଦୁଇଟି ଚାରିଟା ସଂସାର ମୁଁ ସେଇଆକୁ ପୋଷୁଛି।
ପିଲା ଛୁଆ?
ପିଲା ଆଜ୍ଞା ମୋର ଝିଅଟିଏ ପୁଅଟିଏ, ମୋ ସ୍ତ୍ରୀ ମୁଁ। କେଉଁଦିନ 200 କେଉଁଦିନ 300, ଆରି ଭିତରେ ଆଜ୍ଞା ମୋର ବେପାର। ମୁଁ ବୁଲି ବୁଲି ବାର ଦ୍ୱାର ବୁଲିଲେ ଆଜ୍ଞା ମୋ ପେଟ ପୋଷିବ। 10 15ଟା ଗାଁ ବୁଲିଲେ ମୁଁ ବେପାରଟିଏ କରିବି। ସେଇଦିନ ଯଦି ମାଲ ମିଳିଲା ତ ଆଜ୍ଞା ବେପାର ହେବ, ନହେଲେ ନାହିଁ। ନିବେଦନ ସରକାର କତିରେ ମୋର ଏତିକି ନିବେଦନ, ସରକାର ମୋ କଥା ଟିକେ ତୁରନ୍ତ ଦେଖନ୍ତୁ ଆଜ୍ଞା। ମୁଁ ବହୁତ ଅବହେଳାରେ ରହିଛି ଯେ ମୋର ଛୋଟ ଛୋଟ ଛୁଆ, ମୁଁ ଖାଇବା ପିଇବା ଟିକେ ଠିକ୍ ଠାକ୍ ମୋର ଆଜ୍ଞା ହେଉନି, ପଇସା ପତ୍ର ଅବହେଳା ମୋର ଯେତିକି ଆଣିକି ଚଳିବା ସମ୍ଭବପର ହେଉନି ସାର୍। ଦିନକୁ 200 300 ଟଙ୍କାରେ ଗୋଟେ ଲୋକ ତାର 3 4ଟା ପିଲା ସଂସାର ନେଇକି ସେ ମେଣ୍ଟେନ୍ କରିପାରିବନି ଆଜ୍ଞା। ଆଜ୍ଞା ମୁଁ ଚାହିଁଛି ଆମର MLA ପାଖକୁ ମହୋଦୟ କତିକି ଯାଇଛି, ବବି ଭାଇ କତିକି ମୁଁ ଯାଇଥିଲି, ମୋର 2017ରେ ଯାଇଥିଲି। ସାର୍ଙ୍କୁ କହିଲି, ସାର୍ ମୋର ଏମିତି ମୋର ହାତ ଗୋଟେ ନାହିଁ, ମୋତେ ଗୋଟେ ଘରଟିଏ ଦିଅନ୍ତୁ ଆଜ୍ଞା, ମୋ ଛୋଟ ପିଲା ସଂସାର ଦୁଇଟା, ମୁଁ ବାହା ହେଇଛି ଆଜ୍ଞା, ଏବେ ଦୁଇଟା ଛୁଆ ମୋର, ମୋତେ ଗୋଟେ ଘର ଦିଅନ୍ତୁ। ବବି ଭାଇ କହିଲେ ଯେ ବ୍ୟସ୍ତ ହୁଅନା, ମୁଁ ତୋର ଘର ସ୍ପେଶାଲ କୋଟାରେ କରିବି। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇଗଲା 2022, 2017, 5 ବର୍ଷ ଆଜ୍ଞା ହେଇଗଲାଣି, କେବେ ପର୍ଯ୍ୟନ୍ତ ମୋତେ ଘର ଖଣ୍ଡେ ମିଳିପାରୁନି ଆଜ୍ଞା। ଆମ ଗାଁର ଆଦର୍ଶ କରିକି ଯାଇଛନ୍ତି ବବି ଭାଇ, ଆମର MLA ଯିଏ, ସେ ଆମ ଗାଁର ଆଦର୍ଶ କରିକି ଯାଇଛନ୍ତି, ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଫାଷ୍ଟ ଘରଟି ତୋର ଆସିବ ଗାଁ ଭିତରେ।
ବବି ଦାସ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଶ୍ରୁତି ରକ୍ଷା କରିପାରିଲେନି।
ରକ୍ଷା କରିପାରିଲେନି। ଆଜି ପର୍ଯ୍ୟନ୍ତ ମୁଁ ସାର୍ଙ୍କୁ ଯାଉଛି ଦେଖା କରିକି, ତାଙ୍କ ଦେଖା ମିଳୁନାହିଁ। ଦୌଡ଼ି ଦୌଡ଼ି ସେଇଭଳିଆ ଆଜ୍ଞା 10 15 20 ଥର ଦୌଡ଼ିଲିଣି, ତାଙ୍କ ଦର୍ଶନ ମିଳୁନି। ସେ ତ ବାବୁ ଲୋକ ଭୁବନେଶ୍ୱରରେ ରହିଲେ ନା, ଆମେ ଗରିବ ଲୋକ ଗାଁରେ ରହିବୁ। ବବି ବାବୁଙ୍କ ପାଇଁ ମୋର ଏତିକି ମେସେଜ୍, ଭାଇ ମୋ କଥାଟି ନିହାତି ଶୁଣନ୍ତୁ ଯେ ମୁଁ ଏଇଭଳିଆ ଅବସ୍ଥାରେ ଅଛି। ଆପଣ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ ମୁଁ ତୋ କଥାଟି ବୁଝିବି ଆଜ୍ଞା। 5 10 6 ବର୍ଷ ହେଇଗଲାଣି ମୁଁ ଆଜ୍ଞା ମୋ କଥା ଆପଣ ବୁଝିପାରିଲେନି। ଆପଣଙ୍କ ଆଖିକି ମୁଁ କ'ଣ ଦିଶୁନି? ଆପଣଙ୍କ ଜିଲ୍ଲାର ମୁଁ ଆଜ୍ଞା ପିଲା, ଆପଣ ମୋତେ ଆଭଏଡ଼ କରୁଛନ୍ତି ଆଜ୍ଞା। ଲୋନ୍ ଫୋନ୍ଟି ହେଲେ ମୁଁ ଦୋକାନ ଡାଲି କରି ବସିକି ମୋ ଛୁଆ ପିଲା ସଂସାର ଭଲ ମନ୍ଦ ପୋଷି ପାରିମି। ଏହା ହେଉଛି ସରକାରୀ ସୁବିଧା ଯଦି ମିଳନ୍ତା। ସରକାରଙ୍କ ପାଖରେ ମୋର ଏତିକି ଦାବି କରୁଛି ଯେ ସରକାର ମୋ କଥା ତୁରନ୍ତ ଶୁଣନ୍ତୁ। ମୋର ଆଜ୍ଞା ନିହାତି ଆବାସଟିଏ ଦରକାର। ମୋ ଛୋଟ ପିଲା ସଂସାର ରହିପାରୁନାହାନ୍ତି, ବର୍ଷା ହେଲେ କେଉଁଠି ଯାଇକି ଶୋଇବି ସେଇ ଟେନସନ୍ ଆଜ୍ଞା, ପାଲ ମାରିକି ସେଇଥିରେ ରହୁଛି। ଆଉ ସରକାରଙ୍କୁ ଏତିକି ଅନୁରୋଧ ମୁଁ କରୁଛି, ମୋତେ ଯଦି କିଛି ଆଉ ଗୋଟେ ଅଲଗା କିଛି ସଂସ୍ଥା ଗୋଟେ ଦେବେ, ମୁଁ ଗୋଟେ ହାତରେ ଯେତିକି କରିପାରିବି ସେମିତି ଦେଲେ ଆଜ୍ଞା ମୁଁ କିଛି ଗୋଟେ ଉପକୃତ ହେବି।